ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ଆମେ ପଢ଼ିବାକୁ ଯାଉଛେ ଷଷ୍ଠ ଶ୍ରେଣୀର ସାହିତ୍ୟ ବହିର ଏକ ନୂଆ ଅଧ୍ୟାୟ, ଯାହାର ନାମ ହେଉଛି ବିଶ୍ୱବିଜୟୀ ବିବେକାନନ୍ଦ ଏବଂ ଯାହାର ଲେଖକ ହେଉଛନ୍ତି ଡକ୍ଟର ଶୁଭେନ୍ଦ୍ର ମୋହନ ଶ୍ରୀ ଚନ୍ଦନ ସିଂ ଏବଂ ତାଙ୍କ ଜନ୍ମ 1933 ମସିହାରେ ହୋଇଥିଲା। ଏବଂ ସେ ଜନ୍ମ କରିଥିବା ସ୍ଥାନ କେଉଁଠି? ଅନୁଗୁଳ ଜିଲ୍ଲା ଆଠମଲ୍ଲିକର ପାପସରା ଗ୍ରାମରେ ସେ ଜନ୍ମଗ୍ରହଣ କରିଥିଲେ। ସେ ଏପରି ବହୁତ ପୁସ୍ତକମାନ ରଚନା କରିଛନ୍ତି, ତା ମଧ୍ୟରୁ ଶତାବ୍ଦୀ ପୁରୁଷ, ସ୍ୱପ୍ନଗନ୍ଧା ଇତ୍ୟାଦି ଅନ୍ୟତମ ଅଟେ। ତ ପିଲାମାନେ, ଏଇଠି ଏଇ ପ୍ରବନ୍ଧରେ କାହା ବିଷୟରେ କୁହାଯାଇଛି ଜାଣିଛ? ଏହା ହେଉଛି ବିଶ୍ୱବିଜୟୀ ବିବେକାନନ୍ଦ। ବିବେକାନନ୍ଦ କିଏ ତ ଜାଣିଛ ପିଲାମାନେ? ତ ତାଙ୍କ ବିଷୟରେ ଏଠାରେ ଲେଖକ ବର୍ଣ୍ଣନା କରିଛନ୍ତି। ତ ଗୋଟେ ଦିନ କ'ଣ ହେଲା ଜାଣିଛ ପିଲାମାନେ? ଗୋଟେ ଦିନ ସନ୍ଧ୍ୟା ହୋଇଯାଇଥାଏ। ବହୁତ ସନ୍ଧ୍ୟା ହେଇସାରିବା ପରେ ମଧ୍ୟ ବିଲେ ଘରକୁ ଫେରି ନଥିଲେ। ବୁଝାପଡ଼ୁଛି? ତ ତାଙ୍କ ମା ବହୁତ ବ୍ୟସ୍ତ ହୋଇକି ନା ଘରୁ ବାହାରେ ଆସି ଡାକ ଛାଡ଼ିଲେ, ତଥାପି ବିଲେ ଘରକୁ ଆସିନଥିଲେ। ଏହାପରେ ସମସ୍ତେ ମିଳିମିଶିକି ଚାରିଆଡ଼େ ତାଙ୍କୁ ଖୋଜିଲେ, କିନ୍ତୁ କେହି ମଧ୍ୟ ତାଙ୍କର ସନ୍ଧାନ ପାଇଲେ ନାହିଁ। ତ ସମସ୍ତେ ଚିନ୍ତାରେ ପଡ଼ିଗଲେ। ତ କ'ଣ ହେଲା, ଅଧରାତିରେ କେହି ଜଣେ, ବୁଝାପଡ଼ୁଛି ପିଲାମାନେ, କେହି ଜଣେ ବ୍ୟକ୍ତି ତାଙ୍କୁ କଦଳୀ ବାଡ଼ରେ ସେ ନିର୍ବିକାର ଭାବରେ ବସିଥିବାର ଦେଖି ତାଙ୍କୁ ଘରୁ ଆଣି ଛାଡ଼ିଲେ। ବୁଝାପଡ଼ିଲା? ତ ସେ କ'ଣ ହେଇଛି ଘଟଣା, ସେ କାହିଁକି ଯାଇକି ସେଠାରେ ବସିଥିଲେ ଜାଣିଛ ପିଲାମାନେ? କାହିଁକି ନା ସେ ପ୍ରତିଦିନ ତାଙ୍କ ମାଆଙ୍କ ଠାରୁ ରାମାୟଣର କଥା ଶୁଣନ୍ତି। ତ ସେ ରାମାୟଣ କଥା ଶୁଣି ସାରିବା ପରେ କଦଳୀ ବାଡ଼ରେ ହନୁମାନଙ୍କ ଆସିବା ସମୟକୁ ଅପେକ୍ଷା କରି ବସିଥାନ୍ତି। ତ ବୁଝାପଡ଼ିଲା ଘଟଣାଟି କ'ଣ ହେଇଥିଲା? ତ ଜାଣିଛ ପିଲାମାନେ, ତ ବିବେକାନନ୍ଦ ଏହିପରି ଭାବରେ ପିଲାଦିନରୁ ହିଁ ସେ ବିଚକ୍ଷଣ ଥିଲେ। ସେ ଅନ୍ୟ ଦୁଃଖରେ ଦୁଃଖୀ ହେଉଥିଲେ। ଏପରି ବହୁତ ସମୟରେ ସେ ଧ୍ୟାନମଗ୍ନ ହୋଇ ବସୁଥିଲେ। ଦୁଃଖୀ ଦରିଦ୍ରଙ୍କ ସେବା ପାଇଁ ସେ ଘରୁ ଯାହା ପାଆନ୍ତି ତାହା ଆଣିକି ସେମାନଙ୍କୁ ସେ ଦେଇଦିଅନ୍ତି। ତ ତାଙ୍କ ପିତାଙ୍କ ନାମ କ'ଣ ଥିଲା ଜାଣିଛ ପିଲାମାନେ? ତାଙ୍କ ପିତାଙ୍କ ନାମ ଥିଲା ବିଶ୍ୱନାଥ ଦତ୍ତ ଏବଂ ତାଙ୍କ ମାଆଙ୍କ ନାମ ଥିଲା ଭୁବନେଶ୍ୱର ଦେବୀ। ତାଙ୍କ ପିତା ଜଣେ କଲିକତା ଉଚ୍ଚ ବିଚାରାଳୟରେ ଜଣେ ଓକିଲାତି ରୂପେ ନାମିତ ଥିଲେ। ଓକିଲାତି ସେ କରୁଥିଲେ। ସେ ବହୁତ ବଡ଼ ଜ୍ଞାନୀ ଓ ଦାନୀ ମଧ୍ୟ ଥିଲେ। ତାଙ୍କ ମା ଭୁବନେଶ୍ୱର ଦେବୀ ଜଣେ ଧର୍ମପରାୟଣା ଓ ଦାନଶୀଳା ମଧ୍ୟ ଥିଲେ। କେଉଁଠୁ ସେ ତାଙ୍କ ପୁତ୍ର ସନ୍ତାନକୁ ପାଇଥିଲେ ଜାଣିଛ ପିଲାମାନେ? କିପରି ଭାବରେ ସେ ତାଙ୍କ ପୁତ୍ର ସନ୍ତାନକୁ ଲାଭ କରିଥିଲେ ନା, କାଶୀର ବୀରେଶ୍ୱର ମହାଦେବଙ୍କୁ ପୂଜା କରି ଏହି ସନ୍ତାନଟିକୁ ସେମାନେ ପାଇଥିଲେ। କେଉଁମାନେ? ବିଶ୍ୱନାଥ ଦତ୍ତ ଏବଂ ଭୁବନେଶ୍ୱର ଦେବୀ। ସେଥିପାଇଁ ତାଙ୍କ ପୁତ୍ରଙ୍କ ନାମ ସେ ରଖିଥିଲେ ବିଲେ। ବୁଝାପଡ଼ୁଛି ପିଲାମାନେ, କାହିଁକି ତାଙ୍କ ନାମ ବିଲେ ହୋଇଥିଲା? କାହିଁକି ନା କାଶୀର ବୀରେଶ୍ୱର ମହାଦେବଙ୍କୁ ପୂଜା କରି ଏହି ସନ୍ତାନଟି ପାଇଥିବାରୁ ତାଙ୍କ ନାମ ବିଲେ ଦିଆଯାଇଥିଲା। ତ ସେ 1863 ମସିହା ଜାନୁଆରୀ 12 ତାରିଖରେ କିଏ ଜନ୍ମଗ୍ରହଣ କରିଥିଲେ? ବିଲେ ମାନେ ବିବେକାନନ୍ଦ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିଲା ନାମ ଥିଲା ପିଲାଦିନରେ, ବୁଝାପଡ଼ୁଛି ପିଲାମାନେ, ତାଙ୍କ ପିଲାଦିନର ନାମ ଥିଲା ନରେନ୍ଦ୍ର। ତାଙ୍କୁ ସମସ୍ତେ ସାଙ୍ଗସାଥିମାନେ ନରେନ ବୋଲି ଡାକନ୍ତି ଆଉ ପରବର୍ତ୍ତୀ ସମୟରେ ତାଙ୍କ ନାମ ବିବେକାନନ୍ଦ ନାମରେ ନାମିତ ହୋଇଥିଲା। ତ ପିଲାମାନେ, ଏହିପରି ଭାବରେ ନରେନ ଗୋଟେ ବିଚକ୍ଷଣ ଛାତ୍ର ଥିଲେ। ସେ ପାଠ୍ୟପୁସ୍ତକ ପଢ଼ିବା ସହିତ, ବୁଝାପଡ଼ୁଛି ପିଲାମାନେ, ସେ ତାଙ୍କ ନିଜ ପାଠ୍ୟପୁସ୍ତକ ପଢ଼ିବା ସହିତ ଅନ୍ୟ ବିଷୟରେ ଲେଖା ହେଇଥିବା ପୁସ୍ତକ ଗୁଡ଼ିକ ମଧ୍ୟ ସେ ପଢ଼ି ଦେଉଥିଲେ। ଏବଂ ସିଏ ତାଙ୍କର ଯେତେବେଳେ ବୟସ ବଢ଼ୁଥିଲା, ସେତେ ତାଙ୍କ ଚିନ୍ତାଧାରା ଅଧିକ ହେଇ ହେଇ ଯାଉଥିଲା। ବୁଝାପଡ଼ୁଛି ପିଲାମାନେ? ତାଙ୍କ ମନରେ ବିଭିନ୍ନ ପ୍ରକାର ପ୍ରଶ୍ନ ଉଙ୍କି ମାରୁଥାଏ ଆଉ ଏହିସବୁ ପ୍ରଶ୍ନର ସମାଧାନ ତାଙ୍କ ଗୁରୁ କିଏ ଥିଲେ ଜାଣିଛ ପିଲାମାନେ? ରାମକୃଷ୍ଣ। ତ ଶ୍ରୀ ରାମକୃଷ୍ଣ ତାଙ୍କ ସମସ୍ତ ପ୍ରକାର ପ୍ରଶ୍ନର ସମାଧାନ କରୁଥିଲେ ଏବଂ ସେ ତାଙ୍କୁ ଏଇ କଥା ବୁଝାଉଥିଲେ, କ'ଣ ଜାଣିଛ ପିଲାମାନେ? ନା, ପୃଥିବୀର ସବୁ ଧର୍ମ ସମାନ ଏବଂ ମାନବ ଧର୍ମ ହିଁ ଈଶ୍ୱରଙ୍କର ପ୍ରକୃତ ପୂଜା ଅଟେ। ତ 1885 ମସିହାରେ ନରେନ ତାଙ୍କ ବିଏ ପାସ୍ କରିଥିଲେ। ସେହି ସମୟରେ ହିଁ ତାଙ୍କ ପିତାଙ୍କର ପରଲୋକ ହୋଇଥିଲା। ତ ସେଇ ସମୟରେ ତାଙ୍କ ଘର ଚଳାଇବାର ଦାୟିତ୍ୱ କାହା ଉପରେ ପଡ଼ିଥିଲା? ନରେନଙ୍କ ଉପରେ। ବୁଝା ପଡ଼ୁଛି ପିଲାମାନେ? ଘର ଚଳାଇବା ଦାୟିତ୍ୱ କାହା ଉପରେ ପଡ଼ିଥିଲା? ନରେନଙ୍କ ଉପରେ। ତ ଏହିପରି ଭାବରେ ସେ ଶିକ୍ଷକତା କରି ଘରର ଗୁଜୁରାଣ ମେଣ୍ଟାଇବା ପାଇଁ ଏତେ ଉଦ୍ୟମ କଲେ ମଧ୍ୟ ଅଭାବ ଅସୁବିଧାରେ ବିଚଳିତ ହେଲେ। ତ ବିବାହ କରି ଘର ସଂସାର କରିବାକୁ ସେ ଇଚ୍ଛା ଜମାରୁ କରୁନଥିଲେ। ସେ ତାଙ୍କ ଗୁରୁ କିଏ ଥିଲେ? ରାମକୃଷ୍ଣ। ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ସିଏ ତାଙ୍କ ସାଧନା ପୀଠ, କାହାର ସାଧନା ପୀଠ? ତାଙ୍କ ଗୁରୁଙ୍କ ସାଧନା ପୀଠ କେଉଁଠି ଥିଲା ଜାଣିଛ ପିଲାମାନେ? କଲିକତା ନିକଟସ୍ଥ ଦକ୍ଷିଣକାଳୀ ମନ୍ଦିର। ସେଠାକୁ ସିଏ ଚାଲିଗଲେ ଏବଂ ସେଠାରେ ସେ ତାଙ୍କ ଗୁରୁଙ୍କ ସହିତ ରହିଲେ ଏବଂ 1886 ମସିହାରେ ମଧ୍ୟ ତାଙ୍କ ଗୁରୁଙ୍କର ପରଲୋକ ହୋଇଥିଲା। ଏହାପରେ ସିଏ ଭାରତ ଭ୍ରମଣରେ, କିଏ? ନରେନ ଭାରତ ଭ୍ରମଣରେ ଚାଲିଗଲେ ଏବଂ ସେ ଯେଉଁ ସ୍ଥାନକୁ ଯାଆନ୍ତି ସେଠାରେ କେବଳ ସେ ଧର୍ମ, ଈଶ୍ୱରଙ୍କ ବିଷୟରେ ପାଣ୍ଡିତ୍ୟପୂର୍ଣ୍ଣ ଭାଷା ଏବଂ କ'ଣ ତାଙ୍କ ବିଷୟରେ, କାହା ବିଷୟରେ? ଧର୍ମ ବିଷୟରେ ବାର୍ତ୍ତା ଦିଅନ୍ତି। ତ ଏହିପରି ଭାବରେ ବିବେକାନନ୍ଦ ବହୁ ସ୍ଥାନ ଭ୍ରମଣ କରିଥିଲେ।
କେଉଁ କେଉଁ ଜାଗା? କନ୍ୟାକୁମାରୀ, ରାମେଶ୍ୱରମ ଇତ୍ୟାଦି ବିଭିନ୍ନ ସ୍ଥାନ ଭ୍ରମଣ କରିସାରିବା ପରେ 1897 ମସିହା, ବୁଝାପଡ଼ୁଛି ପିଲାମାନେ, 1897 ମସିହାରେ ଆମେରିକାର ଚିକାଗୋ ସହରରେ ଅନୁଷ୍ଠିତ ହୋଇଥିବା ବିଶ୍ୱ ଧର୍ମ ସମ୍ମିଳନୀରେ ସେ ଯୋଗ ଦେଇଥିଲେ ଏବଂ ସେଠାରେ ସିଏ ଭାରତୀୟ ବାଣୀ, ଧର୍ମ, ଦର୍ଶନ ଏବଂ ହିନ୍ଦୁମାନଙ୍କର ବିଶେଷତ୍ୱ ଓ ବିଶ୍ୱ ଭ୍ରାତୃତ୍ୱ ବାଣୀ ଏପରି ଭାବରେ ବୁଝାଇଥିଲେ ଯେ ସେଠାରେ ଥିବା ସମସ୍ତ ଶ୍ରୋତାମାନେ, ବୁଝାପଡ଼ୁଛି, ସେଠାରେ ଯେଉଁମାନେ ବି ଉପସ୍ଥିତ ଥିଲେ ସମସ୍ତେ ମନ୍ତ୍ରମୁଗ୍ଧ ହୋଇଗଲେ ଏବଂ ସେଠାରେ ଉପସ୍ଥିତ ଥିବା ସମସ୍ତ ପଣ୍ଡିତମାନେ ତାଙ୍କ ବାଣୀ ଶୁଣି ତାଙ୍କୁ ମାନବ ଜାତିର ଅଳଙ୍କାର ସଦୃଶ ବୋଲି ଜଣାଇଥିଲେ। ଏହି ବାଣୀ ପରେ କ'ଣ ହେଲା ଜାଣିଛ ପିଲାମାନେ? ନା ସେଠାରେ ବିଦେଶର ବହୁତ ନର ନାରୀମାନେ ତାଙ୍କ ଶିଷ୍ୟତ୍ୱ ଗ୍ରହଣ କରିଥିଲେ ଏବଂ ମାର୍ଗାରେଟ୍ ନୋଭେଲ ନାମକ ଜଣେ ମହିଳା ତାଙ୍କ ପ୍ରିୟ ଶିଷ୍ୟା ହୋଇଥିଲେ। ତ ଏହିପରି ଭାବରେ ବିବେକାନନ୍ଦ ବହୁ ସ୍ଥାନ ଭ୍ରମଣ କରିଛନ୍ତି। ରାମେଶ୍ୱରମ, କନ୍ୟାକୁମାରୀ ଭଳି ଇତ୍ୟାଦି ବିଭିନ୍ନ ସ୍ଥାନ ସିଏ ଭ୍ରମଣ କରିବା ସହିତ 1893 ମସିହାରେ ଆମେରିକାର ଚିକାଗୋ ସହରରେ ଅନୁଷ୍ଠିତ ହୋଇଥିବା ବିଶ୍ୱ ଧର୍ମ ସମ୍ମିଳନୀରେ ବିବେକାନନ୍ଦ ଯୋଗ ଦେଇଥିଲେ ଏବଂ ସେଠାରେ ସିଏ ଭାରତୀୟ ବାଣୀ, ଧର୍ମ, ଦର୍ଶନ, ହିନ୍ଦୁମାନଙ୍କର ବିଶେଷତ୍ୱ ଏବଂ ବିଶ୍ୱ ଭ୍ରାତୃତ୍ୱ ବାଣୀ ସେଠାରେ ସେ ଏପରି ଭାବରେ ବୁଝେଇଥିଲେ ଯେ ସେଠାରେ ଉପସ୍ଥିତ ଥିବା ସମସ୍ତ ଶ୍ରୋତାମାନେ ତାଙ୍କ ବାଣୀରେ ମନ୍ତ୍ରମୁଗ୍ଧ ହୋଇଥିଲେ ଏବଂ ସେଠାରେ ଉପସ୍ଥିତ ଥିବା ସମସ୍ତ ପଣ୍ଡିତମାନେ ତାଙ୍କ ବାଣୀ ଶୁଣି ତାଙ୍କୁ କ'ଣ କହିଥିଲେ ଜାଣିଛ ପିଲାମାନେ? ମାନବ ଜାତିର ଅଳଙ୍କାର ସଦୃଶ ବୋଲି ସେ ତାଙ୍କୁ ଜଣାଇଥିଲେ ଏବଂ ଏହି ବାଣୀ ପରେ ବିଦେଶର ବହୁ ନର ନାରୀମାନେ ତାଙ୍କ ଶିଷ୍ୟତ୍ୱ ଗ୍ରହଣ କରିଥିଲେ ଏବଂ ତାଙ୍କର ମାର୍ଗାରେଟ୍ ନୋବେଲ ନାମକ ଜଣେ ମହିଳା ପ୍ରିୟ ଶିଷ୍ୟା ଥିଲେ। ଏହାପରେ ବିବେକାନନ୍ଦ 1897 ମସିହାରେ ରାମକୃଷ୍ଣ ମିଶନ ନାମକ ଏକ ଧର୍ମ ଅନୁଷ୍ଠାନ ଗଠନ କରିଥିଲେ। ସେ ସାରା ଦେଶ ସାରା ବୁଲି, ସାରା ସ୍ଥାନ ଯାକ, ବୁଝାପଡ଼ୁଛି ପିଲାମାନେ, ବହୁ ଜାଗା ବୁଲି ସେ କେବଳ କ'ଣ ପ୍ରଚାର କରୁଥିଲେ ନା ଦରିଦ୍ରମାନଙ୍କ ସେବା, ନାରୀମାନଙ୍କ ଶିକ୍ଷା, ଅସ୍ପୃଶ୍ୟତା ନିବାରଣ, ଏହିସବୁ ଭାବରେ ସିଏ ପ୍ରଚାର କରୁଥିଲେ। ଏହିପରି ଭାବରେ ସିଏ ଅକ୍ଳାନ୍ତ ପରିଶ୍ରମର ଭଗ୍ନ ସ୍ୱାସ୍ଥ୍ୟ ଅବସ୍ଥାରେ 1902 ମସିହା ଜୁଲାଇ 4 ତାରିଖରେ ସେ ତାଙ୍କର ଦେହତ୍ୟାଗ କରିଥିଲେ। ତ ପିଲାମାନେ ଜାଣିଲ ସେ କେବେ ଦେହତ୍ୟାଗ କରିଥିଲେ? 1902 ମସିହା ଜୁଲାଇ 4 ତାରିଖର ସନ୍ଧ୍ୟା ସମୟରେ ସେ ତାଙ୍କ ଦେହତ୍ୟାଗ କରିଥିଲେ। ସିଏ ବିଶ୍ୱଜୟ ତାଙ୍କ ନିଜ ଜ୍ଞାନ ବଳରେ ବିଶ୍ୱଜୟ କରିବା ସହିତ ଭାରତର ଗୌରବକୁ ବଢ଼ାଇବା ସହିତ ସାରା ଜଗତକୁ ସିଏ ମାନବ ଧର୍ମର ନୂତନ ବାର୍ତ୍ତା ଶିଖେଇ ଦେଇଗଲେ। ତ ଏହା ଥିଲା ବିବେକାନନ୍ଦଙ୍କର କଥା। ତ ବୁଝିପାରିଲ ପିଲାମାନେ ଏ ବିଷୟଟିକୁ? ଏବେ ତୁମମାନଙ୍କ କାମ କ'ଣ? ଏବେ ତୁମମାନଙ୍କ କାମ ହେଉଛି ଏ ବିଷୟର ସମସ୍ତ କ୍ୱେଶ୍ଚିନ୍ ଆନ୍ସର୍କୁ ସଲ୍ଭ କରିବା। ତ ପିଲାମାନେ, ଆମ LRNR ଆପ୍ଟିରେ ଏ ବିଷୟର ସମସ୍ତ କ୍ୱେଶ୍ଚିନ୍ ଆନ୍ସର୍ ତିନୋଟି ସେଟ୍ ହିସାବରେ ଉପଲବ୍ଧ ଅଛି। ତ ତୁମେମାନେ କ'ଣ କରିବ? ପ୍ଲେ ଷ୍ଟୋରକୁ ଯିବ, ଏହି ଆପ୍ଟିକୁ ଡାଉନଲୋଡ଼୍ କରିବ ଏବଂ ଏଥିରେ ଥିବା ଏ ବିଷୟର ସମସ୍ତ କ୍ୱେଶ୍ଚିନ୍ ଆନ୍ସର୍କୁ ସଲ୍ଭ କରିବ। ଏହାପରେ ଯଦି ତୁମମାନଙ୍କୁ କିଛି ଡାଉଟ୍ ଆସେ, ମୋତେ କମେଣ୍ଟ ସେକ୍ସନରେ ଜଣାଅ। ମୁଁ ନେକ୍ସଟ ଭିଡ଼ିଓ ତୁମ ସମସ୍ତ ଡାଉଟ୍କୁ କ୍ଲିୟର କରିବି।